ପ୍ରଥମେ ମହିଳାଙ୍କୁ ଅପହରଣ ଆଉ ତାପରେ ହତ୍ୟା। ଆଉ 22 ଥର ଦୃଶ୍ୟମ ଫିଲ୍ମ ଦେଖି ଜିଲ୍ଲାପାଳଙ୍କ ବାସଭବନ ପରିସରରେ ମୃତଦେହକୁ ପୋତିଦେଲା। ହେଲେ ରିଏଲ୍ ଲାଇଫ୍ରେ କାମ ଦେଲାନି ରିଲ୍ର ଚାଲାକି। ଅଭିଯୁକ୍ତକୁ 4 ମାସ ପରେ ପୋଲିସ ଗିରଫ କରିବା ସହିତ ଏ ଘଟଣାର କରିଛି ପର୍ଦ୍ଦାଫାଶ। ଉତ୍ତରପ୍ରଦେଶ କାନପୁରରେ ଏଭଳି ଏକ ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ପ୍ରଥମେ ମହିଳାଙ୍କୁ ହତ୍ୟା ଓ ଏହାପରେ ପ୍ରମାଣ ଲୁଚାଇବାକୁ ଯାଇ ଦୃଶ୍ୟମ ଫିଲ୍ମ ଶୈଳୀରେ ମୃତଦେହକୁ ପୋତିଦେଲା ହତ୍ୟାକାରୀ, ତାହା ପୁଣି ଜିଲ୍ଲାପାଳଙ୍କ ସରକାରୀ ବାସଭବନ ପରିସରରେ। 4 ମାସ ପରେ ଘଟଣା ଆସିଲା ସାମ୍ନାକୁ ଆଉ ଧରା ପଡ଼ିଲା ହତ୍ୟାକାରୀ। ତେବେ ଏହି ହତ୍ୟା ଘଟଣାକୁ କାର୍ଯ୍ୟକାରୀ କରିବା ପାଇଁ 22 ଥର ଦୃଶ୍ୟମ ସିନେମା ଦେଖିଥିଲା ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ କାନପୁରରେ। କାନପୁର ସିଭିଲ ଲାଇନରେ ରହୁଥିବା ବ୍ୟବସାୟୀ ରାହୁଲ ଗୁପ୍ତା, ତାଙ୍କ ପତ୍ନୀ ଏକତା ଜୁନ୍ 24 ତାରିଖ ସକାଳୁ ନିକଟସ୍ଥ ଗ୍ରୀନ୍ ପାର୍କ ଜିମ୍କୁ ଯାଇ ଆଉ ଫେରିନଥିବା ନେଇ ପୋଲିସ ପାଖରେ ଏତଲା ଦାୟର କରିଥିଲେ। ଏତଲାରେ ଅଭିଯୋଗ କରିଥିଲେ, ଜିମ୍ ଟ୍ରେନର ବିମଲ କୁମାର ତାଙ୍କ ପତ୍ନୀଙ୍କୁ ଅପହରଣ କରି ନେଇଛି। ପୋଲିସ ପ୍ରଥମେ ଏହା ଏକ ପ୍ରେମ ମାମଲା ଓ ଉଭୟ ବିମଲ ଏକତା କେଉଁଆଡ଼େ ପଳାଇ ଯାଇଥିବା ନେଇ ତଦନ୍ତ ଆରମ୍ଭ କରିଥିଲା। ପୁନେ, ପଞ୍ଜାବ, ଆଗ୍ରା ଭଳି ସ୍ଥାନରେ ଚଢ଼ାଉ କରିଥିଲା। ହେଲେ ଉଭୟଙ୍କର କୌଣସି ସୁରାଗ ମିଳିନଥିଲା। ତେବେ ବିମଲର ଘରୁ ଓ କାରରୁ ଚଢ଼ାଉ ବେଳେ ମିଳିଥିବା ଜିନିଷପତ୍ରକୁ ତର୍ଜମା କରିବା ପରେ ଏକତାଙ୍କୁ ହତ୍ୟା କରାଯାଇଥିବା ଏବଂ ବିମଲ ଫେରାର ଥିବା ସନ୍ଦେହ ସୃଷ୍ଟି ହୋଇଥିଲା। ଗତକାଲି ବିମଲର ଫୋନ୍ ଟ୍ରାକ୍ କରାଯାଇ ତାକୁ ଧରିଥିଲା ପୋଲିସ। ପଚରାଉଚରା ବେଳେ ବିମଲ ଏକତାଙ୍କୁ ହତ୍ୟା କରି ଜିଲ୍ଲାପାଳଙ୍କ ବାସଭବନ ନିକଟରେ ପୋତି ଦେଇଥିବା ମାନିଥିଲା।
हमारी टीम पूना गई, हमारी टीम आगरा गई, हमारी टीम पंजाब गई। जब आदमी कोई जो एक्यूज है वो कोई कनेक्शन नहीं यूज कर रहा है, व्हाट्सएप नहीं यूज, मोबाइल नहीं यूज, बाकी नहीं यूज, तो आप समझ सकते हो कि कितना टफ टास्क था। ये पंजाब में जैसा मिलने पे पूछने पे बताया इसने, पंजाब में करीब 20 दिन होटल में काम किया, सिंपल वहां पे रह के काम किया था, किसी से कनेक्ट नहीं किया। मालिक से हम लोगों ने बात किया, बोला साहब सिर्फ आता था और खाता था, सो जाता था।
ଏହି ହତ୍ୟାକାଣ୍ଡ ପାଇଁ ଜିମ୍ରେ 22 ଥର ଦୃଶ୍ୟମ ଫିଲ୍ମ ଦେଖିଥିଲା ଅଭିଯୁକ୍ତ ବିମଲ। ଫିଲ୍ମରେ ଯେପରି ଅଜୟ ଦେବଗନ ମୃତଦେହ ପୋତି ଦେଇ ପୋଲିସ ଆଖିରେ ଧୂଳି ଦେଇଥିଲେ, ସମାନ ଭାବରେ ଖସିଯିବେ ବୋଲି ଭାବିଥିଲା ବିମଲ। ହେଲେ ତାର କୌଣସି ଚାଲବାଜି କାମ କରିନଥିଲା। ତେବେ କାହିଁକି ଦୁଇଟି ଛୁଆର ମା ଏକତାଙ୍କୁ ହତ୍ୟା କରି ପୋତି ଦେଇଥିଲା ଜିମ୍ ଟ୍ରେନର ବିମଲ? ବିମଲ କହିଛି, ଜିମ୍ରୁ ଏକତାଙ୍କ ସହ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହତ୍ୟା ଘଟଣାର କିଛି ଦିନ ପୂର୍ବରୁ ବିମଲର ଜଣେ ଯୁବତୀଙ୍କ ସହ ବାହାଘର ଠିକ୍ ହୋଇଥିଲା। ହେଲେ ଏକତା ଏହାକୁ ସହ୍ୟ କରିପାରୁନଥିଲେ ଓ ବିମଲକୁ ବ୍ଲାକମେଲ କରି ଆସୁଥିଲେ, ଯେଉଁଥିପାଇଁ ସେ ଏକତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। 24 ଜୁନରେ ଯେତେବେଳେ ଏକତା ଟ୍ରେନିଂ ସାରି ଜିମ୍ରୁ ବାହାରିବା ବେଳେ ବିମଲ ତାଙ୍କୁ କାରରେ ବସାଇ ନେଇ ଛାଡ଼ିଦେବ ବୋଲି କହିଥିଲା। ହେଲେ କାରରେ ଯିବାବେଳେ ବାଟରେ ଉଭୟଙ୍କର ବଚସା ହୋଇଥିଲା ଆଉ ବିମଲ କାରରେ ଏକତାଙ୍କର ତଣ୍ଟି ଚିପି ଦେଇଥିଲା। ଏକତାଙ୍କ ମୃତ୍ୟୁ ପରେ ମୃତଦେହ ସେହି କାରରେ ରଖିଥିଲା ଏବଂ ରାତିରେ ନେଇ ଜିଲ୍ଲାପାଳଙ୍କ ବାସଭବନ ପରିସର ପାଚେରୀ କଡ଼ ଜଙ୍ଗଲିଆ ଅଞ୍ଚଳରେ ପୋତି ଦେଇଥିଲା। ଜିଲ୍ଲାପାଳଙ୍କ ବାସଭବନ ପରିସରକୁ ପୋତିବାରେ ଏଥିପାଇଁ ସୁରକ୍ଷିତ ସ୍ଥାନ ଭାବିଥିଲା, କାରଣ ଏଠାରେ ରହୁଥିବା ବିଭିନ୍ନ ଅଫିସରଙ୍କୁ ସେ ଫିଟନେସ୍ ଟ୍ରେନିଂ ଦେଉଥିଲା। ଏହି ପରିସରରେ ସେ ଏକ ରୁମ୍ ବି ରଖିଥିଲା, ଯେଉଁଥିପାଇଁ ଏ ପରିସରକୁ ତାର ଯିବା ଆସିବାରେ ତାକୁ କେହି ସନ୍ଦେହ କରୁନଥିଲେ।
हम सिर्फ इतना जानते हैं कि वो 2-2.5 साल से जा रही थी। एक अच्छा वहाँ पे सारा माहौल था, सारी चीजें थी और बस इसके अलावा हम कुछ भी नहीं बोल सकते कि क्या रीजन है, क्या नहीं रीजन है, कुछ नहीं।
ପୋଲିସ ଜିଲ୍ଲାପାଳଙ୍କ ବଙ୍ଗଳା ନିକଟରୁ ମାଟି ଖୋଳି ଏକତାଙ୍କ କଙ୍କାଳ ଉଦ୍ଧାର କରିଛି। ଏକତା ପିନ୍ଧିଥିବା ଟ୍ରାକସୁଟ୍ରୁ ତାଙ୍କର ମୃତଦେହ ସ୍ପଷ୍ଟ କରିଛନ୍ତି ଏକତାଙ୍କ ସ୍ୱାମୀ। ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯିବା ସହ ଅଭିଯୁକ୍ତ ବିମଲକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣା କାନପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, News 7।